ସବୁ ବର୍ଗକୁ ଗୁରୁତ୍ୱ ଦେଇ ବଜେଟ୍ର ପରିମାଣ ବଢ଼ାଇଲେ ମୋହନ ସରକାର। ଛୁଇଁଲା 2,90,000 କୋଟି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ସର୍ବାଧିକ 31,185 କୋଟି, ସୁଭଦ୍ରା ପାଇଁ 10,000 ଓ କୃଷି ପାଇଁ 14,000 କୋଟି ବ୍ୟୟବରାଦ। ବଜେଟ୍ରେ ନୂଆ ନୂଆ ଯୋଜନା ଖୁନ୍ଦିଦେଲେ ବିଜେପି ସରକାର। ଗରିବ ଝିଅଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। ନବମ ଶ୍ରେଣୀ ପିଲାଙ୍କୁ ମାଗଣା ସାଇକେଲ, 5 କୋଟି ଟଙ୍କାକୁ ବୃଦ୍ଧି ହେଲା ବିଧାୟକ ହାତପାଣ୍ଠି। ହିଟ୍ୱେଭ୍ ପାଇଁ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଅନୁଷ୍ଠାନକୁ ସତର୍କ କଲା ଉଚ୍ଚଶିକ୍ଷା ବିଭାଗ। ସକାଳୁଆ କରିବାକୁ ନିର୍ଦ୍ଦେଶ ଜାରି ହେଲା ଏସ୍ଓପି। ବାହ୍ୟ କାର୍ଯ୍ୟକଳାପ ବନ୍ଦ କରିବାକୁ ନିର୍ଦ୍ଦେଶ। ଫାଷ୍ଟଏଡ୍ କିଟ୍, ପାଣି ଏବଂ ଓଆରଏସ୍ ମହଜୁଦ ରଖିବାକୁ ପରାମର୍ଶ। ସୁଧ ଲୋଭରେ ଫସିଗଲେ ଶତାଧିକ ଲୋକ। ଅଧିକ ଲାଭ ଦେବାକୁ କହି ପ୍ରାୟ 1200 କୋଟି ଟଙ୍କା ଠକିନେଲା ଏମସିଏକ୍ସ ସିଟି ନାମକ କମ୍ପାନୀ। ସମ୍ବଲପୁର ଧନୁପାଲି ଥାନାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ନାଁରେ ଏତଲା। 36 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେପି, ହେଲେ ସମ୍ବଲପୁରରେ ରହିଲା ପେଞ୍ଚ। ବଡ଼ ନେତାଙ୍କ ପାଇଁ ଅଙ୍କ ଛିଡୁନଥିବା ଚର୍ଚ୍ଚା। ସେପଟେ ଝୁଲି ରହିଛି ରାଜ୍ୟ ସଭାପତି ଚୟନ। ମୋହନ ଦିଲ୍ଲୀରୁ ଫେରିଲେ ନିଗମ ଏବଂ ବୋର୍ଡ ନିଯୁକ୍ତି ନିଷ୍ପତ୍ତି। ଧରାଶାୟୀ ହେଲା ଧାର ଗ୍ୟାଙ୍ଗ। ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଜମାଇଥିଲେ ଆଡ୍ଡା। ଆପାର୍ଟମେଣ୍ଟ ଏବଂ ଡୁପ୍ଲେକ୍ସକୁ କରୁଥିଲେ ଟାର୍ଗେଟ। ବିଳମ୍ବିତ ରାତିରେ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଏବଂ ଘରୋଇ ଶିକ୍ଷାନୁଷ୍ଠାନରେ ବିଦେଶୀ ଛାତ୍ରୀ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। କାହିଁକି ଆତ୍ମହତ୍ୟା କଲେ କାରଣ ଖୋଜୁଛି କମିଶନରେଟ୍ ପୋଲିସ। ସେପଟେ ସହପାଠୀଙ୍କ ମୃତ୍ୟୁକୁ ନେଇ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ସାଇଣ୍ଟିଫିକ୍ ଟିମ୍ କରୁଛି ଛାନଭିନ। ଆସିଲା ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଘଣ୍ଟା 43 ମିନିଟ୍ର ବଜେଟ୍ ଭାଷଣ ପଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ଥର ମୋଟ ବଜେଟ୍ ପରିମାଣ 2,90,000 କୋଟି ରହିଛି। ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଓଡ଼ିଆ ଅସ୍ମିତା, କୃଷି ଏବଂ କୃଷକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏଥର କୃଷି ପାଇଁ ବଜେଟ୍ରେ 37,800 କୋଟି ବ୍ୟୟ ଅଟକଳ ହୋଇଛି। ଗତବର୍ଷ ତୁଳନାରେ ଏହା 12% ଅଧିକ। ବିଧାୟକ କଲ୍ୟାଣ ପାଣ୍ଠି ମଧ୍ୟ 3 କୋଟିରୁ 5 କୋଟିକୁ ବଢ଼ାଯାଇଛି। ସବୁ ବର୍ଗକୁ ଗୁରୁତ୍ୱ ଦେଇ ବଜେଟ୍ର ପରିମାଣ ବଢ଼ାଇଛନ୍ତି ମୋହନ ସରକାର ଏବଂ 2,90,000 କୋଟିର ଆବଣ୍ଟନ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସର୍ବାଧିକ 31,185 କୋଟି, ସୁଭଦ୍ରା ପାଇଁ 10,000, କୃଷି ପାଇଁ 14,000 କୋଟିର ବ୍ୟୟବରାଦ ହୋଇଛି। ଆସନ୍ତୁ ଦେଖିବା ବଜେଟ୍ରେ କେଉଁ ବିଭାଗକୁ କେତେ ବ୍ୟୟବରାଦ ହୋଇଛି। 2025-26 ଆର୍ଥିକ ବର୍ଷ ପାଇଁ ଏ ହେଉଛି ବଜେଟ୍। କୃଷି ପାଇଁ 14,861 କୋଟିର ବଜେଟ୍। ସ୍ୱାସ୍ଥ୍ୟ ବିଭାଗ ପାଇଁ 22,741 କୋଟିର ବ୍ୟୟବରାଦ କରାଯାଇଛି। ସେହିଭଳି ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ସର୍ବାଧିକ ଆବଣ୍ଟନ 31,185 କୋଟିର ବ୍ୟୟବରାଦ ହୋଇଛି। ସେହିଭଳି ଏସ୍ସି ଏସ୍ଟି ପାଇଁ 6,436 କୋଟି ଟଙ୍କାର ଆବଣ୍ଟନ ହୋଇଛି। ପଞ୍ଚାୟତିରାଜ ବିଭାଗ ପାଇଁ 28,451 କୋଟିର ବ୍ୟୟବରାଦ। ଅର୍ଥ ବିଭାଗ ପାଇଁ 63,511 କୋଟି ବ୍ୟୟବରାଦ 2025-26 ଆର୍ଥିକ ବର୍ଷ ପାଇଁ କରାଯାଇଛି। ରାଜସ୍ୱ ବିଭାଗ ପାଇଁ 1913 କୋଟିର ଆବଣ୍ଟନ। ଜଳସମ୍ପଦ ବିଭାଗ ପାଇଁ 14,894 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେଭଳି ପରିବହନ ବିଭାଗ ଉପରେ ଯଦି ନଜର ପକାଇବା, 3794 କୋଟିର ବ୍ୟୟବରାଦ। ନଗର ଉନ୍ନୟନ ବିଭାଗ ପାଇଁ 9973 କୋଟିର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ନିର୍ମାଣ ପାଇଁ 12,000 କୋଟିର ବ୍ୟୟବରାଦ। କ୍ରୀଡ଼ା ବିଭାଗ ପାଇଁ 1319 କୋଟିର ବ୍ୟୟବରାଦ ଚଳିତ ଆର୍ଥିକ ବର୍ଷରେ କରାଯାଇଛି। ଯୋଜନା ଏବଂ ସଂଯୋଜନ 2808 କୋଟି। ଗୃହ ବିଭାଗ ପାଇଁ 10,759 କୋଟିର ବ୍ୟୟବରାଦ।
ଏବେ ଆସନ୍ତୁ ଦେଖିବା ନୂଆ ଯୋଜନା ସବୁ କ'ଣ ରହିଛି, କ'ଣ ଘୋଷଣା କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା 2603 କୋଟିର ବ୍ୟୟବରାଦ। ସୁଭଦ୍ରା ସୁରକ୍ଷା ପାଇଁ 153 କୋଟିର ବ୍ୟୟବରାଦ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟିର ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟିର ବ୍ୟୟବରାଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟିର ବ୍ୟୟବରାଦ ହୋଇଛି ଚଳିତ ଆର୍ଥିକ ବର୍ଷରେ। ସେହିଭଳି ବକୁଳ ବନ ଉନ୍ନୟନ ପାଇଁ 50 କୋଟିର ଆବଣ୍ଟନ ହୋଇଛି। ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟିର ବ୍ୟୟବରାଦ। ମଡେଲ ମଣ୍ଡି ପାଇଁ 50 କୋଟିର ବ୍ୟୟବରାଦ ହୋଇଛି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟିର ଆବଣ୍ଟନ କରିଛନ୍ତି ରାଜ୍ୟ ସରକାର। ପ୍ରବାସୀ ଓଡ଼ିଆ ଏବଂ ସମ୍ପର୍କ ତା ପାଇଁ 10 କୋଟିର ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟିର ବ୍ୟୟବରାଦ ହୋଇଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ଓଡ଼ିଶା ପାଇଁ 261 କୋଟିର ଆବଣ୍ଟନ। ଆମେ ପଢ଼ିବା ଆମ ଭାଷାରେ ଏହି ଯୋଜନା ପାଇଁ 25 କୋଟିର ବ୍ୟୟବରାଦ ଚଳିତ 2025-26 ଆର୍ଥିକ ବର୍ଷ ପାଇଁ କରାଯାଇଛି। ଅଟଳ ବସଷ୍ଟାଣ୍ଡ ପାଇଁ 1266 କୋଟିର ବ୍ୟୟବରାଦ। ସମୃଦ୍ଧ ସହର ପାଇଁ 408 କୋଟିର ବ୍ୟୟବରାଦ ହୋଇଛି। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବଜେଟର ମୁଖ୍ୟାଂଶ। କିଛି କି ପଏଣ୍ଟସ୍ ଉପରେ ଆସନ୍ତୁ ନଜର ପକାଇବା। 14,861 କୋଟି ଟଙ୍କାର କୃଷି ବଜେଟ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର ଚଳିତ 2025-26 ଆର୍ଥିକ ବର୍ଷ ପାଇଁ। ସମୃଦ୍ଧ କୃଷକ ଯୋଜନା ପାଇଁ 6000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସିଏମ୍ କିଷାନ ଯୋଜନାର 2020 କୋଟି ଘୋଷଣା କରାଯାଇଛି। ଜଳସେଚନ ପାଇଁ ବ୍ୟୟବରାଦ ହୋଇଛି 14,895 କୋଟି। ସେହିଭଳି ହୀରାକୁଦ କେନାଲ ନବୀକରଣ ପାଇଁ 850 କୋଟି ଟଙ୍କା ଖର୍ଚ୍ଚ ହେବ ଚଳିତ ଆର୍ଥିକ ବର୍ଷରେ। ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 400, କ୍ଷମା କରିବେ, 646 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମଧ୍ୟାହ୍ନ ଭୋଜନ ପରିସରଭୁକ୍ତ ହେବେ ନବମ ଏବଂ ଦଶମ ଶ୍ରେଣୀ ପିଲା। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ରୋଷେୟା ଏବଂ ସହାୟିକାଙ୍କର ମାସିକ ପାରିତୋଷିକ ରାଶି ବୃଦ୍ଧି ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୋ ସ୍କୁଲ ଢାଞ୍ଚାରେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ଆରମ୍ଭ ହେବ। ମଧ୍ୟାହ୍ନ ଭୋଜନ ହଲ୍, ରୋଷେଇ ଘର ମଧ୍ୟ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 5 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବଜେଟରେ ମଧ୍ୟ ଆବଣ୍ଟନ ରହିଛି। 4500 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେହିଭଳି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ କରାଯିବ। ଗରିବ ଝିଅଙ୍କର ସାମୂହିକ ବିବାହର ମଧ୍ୟ ଆୟୋଜନ କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ମଧ୍ୟ ବଜେଟରେ ବ୍ୟୟବରାଦ ରହିଛି। ଗରିବ ଝିଅଙ୍କର ସାମୂହିକ ବିବାହର ଆୟୋଜନ କରାଯିବ ଆଉ ଏଥିପାଇଁ ବଜେଟରେ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ବାଲ୍ୟ ବିବାହ ବନ୍ଦ ପାଇଁ ଆଦ୍ୱିକା ନାଁରେ ମଧ୍ୟ ନୂଆ ଯୋଜନା ଆରମ୍ଭ କରିବେ ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ବ୍ୟୟବରାଦ ହୋଇଛି 10,145 କୋଟି ଟଙ୍କା। ସୁଭଦ୍ରା ସୁରକ୍ଷା ଯୋଜନା ପାଇଁ 153 କୋଟି ଟଙ୍କା ଖର୍ଚ୍ଚ ହେବ। ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ, ନବମ ଶ୍ରେଣୀ ପିଲାଙ୍କୁ ମାଗଣା ସାଇକେଲ ଯୋଗାଇ ଦେବେ ରାଜ୍ୟ ସରକାର। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟିର ଆବଣ୍ଟନ। ଅନ୍ୟପଟେ ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ମଧ୍ୟ 200 କୋଟିର ବ୍ୟୟବରାଦ ହୋଇଛି। ସମୃଦ୍ଧ ସହର ପାଇଁ 408 କୋଟିର ବ୍ୟୟବରାଦ। ଅନ୍ୟପଟେ ବିଧାୟକ ପାଣ୍ଠି ଯାହା ପୂର୍ବରୁ 3 କୋଟି ରହିଥିଲା, ତାକୁ 5 କୋଟି ଟଙ୍କା କରାଯାଇଛି। ଏ ଥିଲା ବଜେଟ।
ଏ ବଜେଟ୍ ଲୋକଙ୍କର ବଜେଟ୍, ଲୋକଙ୍କର ସରକାରଙ୍କର ବଜେଟ୍। ଆମ ସରକାରର ଯେଉଁ ଲକ୍ଷ୍ୟ ଅଛି, 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ହିସାବରେ ଦେଖିବା ପାଇଁ ଏବଂ ସେଥିପାଇଁ ଏ ଜୟଯାତ୍ରା ଆରମ୍ଭ ହେଇଛି ଆମ ନୂଆ ସରକାରର। ଆଉ ସେଥିପାଇଁ ଆମେ ଗୋଟେ ବଡ଼ ଲକ୍ଷ୍ୟ ରଖିକିରି ଓଡ଼ିଶାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯିବା ପାଇଁ ଆମେ ନିରନ୍ତର ଭାବରେ ଇଏ କାମ କରିବା ପାଇଁ ଏ ପ୍ରକ୍ରିୟାକରଣ ଆମେ ଆରମ୍ଭ କରିଛୁ। ଏବଂ ଆମର ବଡ଼ ଲକ୍ଷ୍ୟ ରହିଛି ଯେ 2036 ମସିହା ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତିରେ ଆମେ ଓଡ଼ିଶାକୁ ପରିଣତ କରିବୁ।
ଆଜି ବଜେଟ୍ ଉପସ୍ଥାପନ ପୂର୍ବରୁ ବଜେଟ୍ ବ୍ରିଫକେସ୍ରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ବଜେଟ୍ ବ୍ରିଫକେସ୍ରେ ଦେଖିବାକୁ ମିଳିଥିଲା ସମ୍ବଲପୁରୀ ଡିଜାଇନ୍। ଓଡ଼ିଆ ଅସ୍ମିତା ପାଇଁ ବ୍ୟୟବରାଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବଜେଟ୍ରେ ଓଡ଼ିଆ ଅସ୍ମିତାର ଝଲକ, ବଜେଟ୍ ପେଡ଼ିରେ ସମ୍ବଲପୁରୀ ଡିଜାଇନ୍। ମୋହନ ସରକାରଙ୍କ ବଜେଟ୍ରେ ଦେଖିବାକୁ ମିଳିଛି ଓଡ଼ିଆ ଅସ୍ମିତାର ଝଲକ। ବଜେଟ୍ ଉପସ୍ଥାପନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ବ୍ରିଫକେସ୍କୁ ନେଇ ରାଜଭବନକୁ ଯାଇଥିଲେ। ଆଉ ବଜେଟ୍ ବ୍ରିଫକେସ୍ରେ ଦେଖିବାକୁ ମିଳିଥିଲା ସମ୍ବଲପୁରୀ ଡିଜାଇନ୍। ନିର୍ବାଚନ ସମୟରେ ବିଜେପି ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିଲା। ଆଉ 2025-26 ବଜେଟ୍ରେ ଓଡ଼ିଆ ଅସ୍ମିତା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ବି କରିଛନ୍ତି ମୋହନ ମାଝୀ। ସାଂସ୍କୃତିକ ଅନୁଷ୍ଠାନ, କଳାକାରଙ୍କୁ ମିଳିବ ଅନୁଦାନ। ବଜେଟ୍ ବ୍ରିଫକେସ୍ ଅନୁରୂପ ବଜେଟ୍ରେ ବି ଓଡ଼ିଆ ଅସ୍ମିତା ପାଇଁ ବ୍ୟୟବରାଦ ହୋଇଛି। ଏଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି ବକୁଳ ବନ ଉନ୍ନୟନ ପାଇଁ 50 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ 194 କୋଟି, ଶ୍ରୀଜଗନ୍ନାଥ ଦର୍ଶନ ପାଇଁ 30 କୋଟି, ସାଂସ୍କୃତିକ ଅନୁଷ୍ଠାନକୁ ଅନୁଦାନ ବାବଦ ବ୍ୟୟବରାଦ 77 କୋଟି ଟଙ୍କା।
ଗରିବ ଭକ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ଆମେ ଏକ ନୂଆ ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ କରିବାକୁ ଯାଉଛୁ। ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରୁ ଶ୍ରୀ ଜଗନ୍ନାଥ ଦର୍ଶନ ସ୍ୱତନ୍ତ୍ର ବସ୍ରେ ଗରିବ ଭକ୍ତମାନେ ମାଗଣାରେ ପୁରୀ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରିପାରିବେ। ଏଥିପାଇଁ ବଜେଟରେ 30 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ହୋଇଛି।
ଓଡ଼ିଆ ଅସ୍ମିତାର ନାରା ବିଜେପି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେଣୁ ବଜେଟ୍ରେ ମଧ୍ୟ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେବାକୁ ଭୁଲି ନାହାନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଏବଂ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷ ବଜେଟ୍ର ପରିମାଣ ରହିଛି 2,90,000 କୋଟି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଏବଂ ଯେତେବେଳେ ବଜେଟ୍କୁ ନେଇକି ମଧ୍ୟ ଆଗତ ହେବାର ଥାଏ ବଜେଟ୍, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଯାଏ ବଜେଟ୍କୁ ନେଇକି ଏବଂ ଆପଣଙ୍କ ଭିତରେ ମଧ୍ୟ ଏ ପ୍ରଶ୍ନ ଆସୁଥିବ ଯେ ଏତେ ଟଙ୍କା ପ୍ରକୃତରେ କୋଉଠୁ ଆସେ, ସରକାର କୋଉଠୁ ଟଙ୍କା ଆଣନ୍ତି, କୋଉ ବାଟରେ ତାକୁ ଖର୍ଚ୍ଚ କରାଯାଏ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ମଧ୍ୟ ସ୍ୱାଭାବିକ। ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇ ଦେବାକୁ ଚାହିଁବି ଯେ ସରକାର ପ୍ରକୃତରେ କୋଉଠୁ ଟଙ୍କା ଆଣନ୍ତି, କୋଉ ବାଟରେ ରାଜ୍ୟ ରାଜକୋଷକୁ ଟଙ୍କା ଆସେ ଆଉ ସରକାର ତାକୁ କେମିତି ଖର୍ଚ୍ଚ କରନ୍ତି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହିଁବୁ ଯେ ପ୍ରକୃତରେ ସରକାରଙ୍କର ଆୟ କ'ଣ ଏବଂ ତାକୁ ବ୍ୟୟ କେମିତି କରାଯାଏ। ପୁରା ବଜେଟକୁ ଆପଣ 100% ଭାବନ୍ତୁ ଏବଂ ସେଇ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ରାଜ୍ୟ ସରକାରଙ୍କର ଆୟ, କୋଉଠୁ ଟଙ୍କା ଆଣନ୍ତି ରାଜ୍ୟ ସରକାର। ଯଦି ପୁରା ବଜେଟକୁ ଆପଣ 100% ନେଉଛନ୍ତି, ତା ଭିତରୁ ରାଜ୍ୟର ରାଜସ୍ୱ ହେଉଛି 22.8%। ଆପଣ ଜାଣିଛନ୍ତି, ଡାଇରେକ୍ଟ ଟ୍ୟାକ୍ସ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମେମାନେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ ଏବଂ ଇଏ ହେଉଛି ଡାଇରେକ୍ଟ ଟ୍ୟାକ୍ସ ବା ଯେଉଁ ପ୍ରତ୍ୟକ୍ଷ କର ଆପଣମାନେ ରାଜ୍ୟ ସରକାରଙ୍କୁ ଦେଉଛନ୍ତି, ସେଥିରୁ ରାଜ୍ୟ ସରକାର ରାଜସ୍ୱ ବାବଦକୁ ଆୟ କରନ୍ତି 22.8% ମୋଟ ବଜେଟର। ସେଇଭଳି କେନ୍ଦ୍ରୀୟ ଟିକସରୁ ରାଜ୍ୟର ଅଂଶ, ଆପଣ ଜିଏସଟି ଦେଉଛନ୍ତି, ପେଟ୍ରୋଲ ଡିଜେଲ ଆପଣଙ୍କ ଗାଡ଼ିରେ ପକାଉଛନ୍ତି, ସେଥିରୁ କେନ୍ଦ୍ର ଯେଉଁ ଟିକସ ନେଇଥାଏ, ସେଥିରୁ ରାଜ୍ୟର ଅଂଶ ଭାବେ ରାଜ୍ୟ ସରକାର ବା ରାଜ୍ୟ ରାଜକୋଷକୁ ଆସିଥାଏ 22.2% ଅର୍ଥ। ସେଇଭଳି ଅଣଟିକସ ରାଜସ୍ୱ, ଆପଣ ଅଣଟିକସ ରାଜସ୍ୱ ବା ଇନଡାଇରେକ୍ଟ ଟ୍ୟାକ୍ସ ଆପଣ କହିପାରିବେ। ଆପଣ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, ଆପଣଙ୍କୁ ଟ୍ରାଫିକ ପୁଲିସ ଧରୁଛି, ଆପଣ ସେଇ ଟାଇମରେ ଫାଇନ୍ ଦେଉଛନ୍ତି, ସେଇ ଟଙ୍କା ମଧ୍ୟ ରାଜ୍ୟ ରାଜକୋଷକୁ ଯାଇଥାଏ, ଯାହାକୁ ଆମେ ଅଣଟିକସ ରାଜସ୍ୱ ବୋଲି କହିଥାଉ। ଆଉ ସେଇ ବାବଦକୁ ରାଜ୍ୟ ସରକାର ବର୍ଷକୁ ଆୟ କରନ୍ତି 20.7% ଅର୍ଥ ମୋଟ ବଜେଟରୁ। ତାପରେ ଆମେ ସମସ୍ତେ ଜାଣିଛେ, ରାଜ୍ୟ ଚଳାଇବା ପାଇଁ, ଅର୍ଥନୀତିକୁ ଅଗ୍ରଗତି କରିବା ପାଇଁ ସରକାର ଋଣ ମଧ୍ୟ କରନ୍ତି ଏବଂ ଋଣ ବାବଦକୁ ମଧ୍ୟ 16.3% ଅର୍ଥ ଆସିଥାଏ। ସେଭଳି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟମାନଙ୍କୁ ଅନୁଦାନ ଦେଇଥାନ୍ତି ଏବଂ କେନ୍ଦ୍ରୀୟ ଅନୁଦାନ ହେଉଛି 14.3%, ସରକାରୀ ହିସାବ ନିଟ୍ ହେଉଛି 3.5%, ଋଣ ଏବଂ ଅଗ୍ରିମର ପୁନଃ ଭରଣା ହେଉଛି 0.2%। ଏସବୁ ମିଶାଇଲେ ଏ ହେଉଛି ଟୋଟାଲ ରାଜ୍ୟ ସରକାରଙ୍କର ଆୟ। ଏଇ କ୍ଷେତ୍ରରୁ ରାଜ୍ୟ ସରକାରଙ୍କର ଆୟ ହୋଇଥାଏ ଆର୍ଥିକ ବର୍ଷରେ ବା ଯେଉଁ ବଜେଟକୁ ନେଇକି ଆମେ ଚର୍ଚ୍ଚା କରୁଛୁ। ଏବେ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ତଥ୍ୟ ରଖିବି। ଆପଣ ଦେଖୁଥିଲେ ରାଜ୍ୟ ସରକାର କୋଉଠୁ ଆୟ କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଯେ ବ୍ୟୟ କ'ଣ। ଯେଉଁ ଟଙ୍କା ସରକାର ଆୟ କରୁଛନ୍ତି ବା ଯେଉଁ ବଜେଟ୍ ଘୋଷଣା କରାଯାଉଛି, ତାକୁ କୋଉ କୋଉ ବାଟରେ ରାଜ୍ୟ ସରକାର ଖର୍ଚ୍ଚ କରନ୍ତି, ଗୋଟିଏ ଆର୍ଥିକ ବର୍ଷ ଭିତରେ କୋଉ କୋଉ ଦିଗକୁ ବ୍ୟୟବରାଦ କରାଯାଏ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଦେଖିବା। 100% ଆୟ ରହିଥିଲା ଏବଂ ଇଏ ହେଉଛି 100% ବ୍ୟୟର ହିସାବ। କାର୍ଯ୍ୟକ୍ରମ ବ୍ୟୟ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମର ଆୟୋଜନ କରାଯାଏ ଏବଂ ସେହି ସରକାରୀ କାର୍ଯ୍ୟକ୍ରମ ବାବଦକୁ 58.6% ଅର୍ଥ ବ୍ୟୟ କରାଯାଇଥାଏ। ସରକାର ଖର୍ଚ୍ଚ କରନ୍ତି ବିଭିନ୍ନ କାର୍ଯ୍ୟକ୍ରମ ବାବଦକୁ 58.6% ଅର୍ଥ। ସେହିଭଳି ବିଭିନ୍ନ ସରକାରୀ ପ୍ରତିଷ୍ଠାନ ରହିଛି, ପରିଚାଳନା ରହିଛି ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ ବା ଏଇ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ତାର ରକ୍ଷଣାବେକ୍ଷଣ ବାବଦକୁ ମଧ୍ୟ 27% ଅର୍ଥ ସରକାର ବ୍ୟୟ କରିଥାନ୍ତି। ଆଉ ଯେଉଁ ଅର୍ଥ ମଧ୍ୟ ସରକାର ଋଣ କରିଥାନ୍ତି, ସେ ଋଣ ପରିଶୋଧ ବାବଦକୁ ମଧ୍ୟ 8% ଗୋଟେ ଆର୍ଥିକ ବର୍ଷରେ ମଧ୍ୟ ସରକାର ବ୍ୟୟ କରନ୍ତି। ପୌର ସଂସ୍ଥାମାନଙ୍କୁ ମଧ୍ୟ ଅର୍ଥ ହସ୍ତାନ୍ତର କରାଯାଏ ଏବଂ ତାର ପ୍ରତିଶତ ହେଉଛି 3.2%। ଯେଉଁ ସୁଧ ଆଣିଥାନ୍ତି, ଯେଉଁ ଋଣ ସରକାର ଆଣିଥାନ୍ତି, ତାର ସୁଧ ବାବଦକୁ ମଧ୍ୟ ସରକାର 1.5% ଅର୍ଥ ଦେଇଥାନ୍ତି ଏବଂ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ହେଉଛି 1.7%। ଇଏ ହେଉଛି ଟୋଟାଲ ହିସାବ। ଆପଣ ଦେଖୁଥିଲେ ରାଜ୍ୟ ସରକାର କୋଉଠୁ ଟଙ୍କା ଆଣନ୍ତି ଏବଂ କୋଉଠି ବ୍ୟୟ କରାଯାଏ, ସେ ବାବଦରେ ମଧ୍ୟ ଆପଣ ପୁରା ତଥ୍ୟ ଆପଣ ଦେଖୁଥିଲେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଆୟ ଏବଂ ବ୍ୟୟର ହିସାବ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଏବଂ ଇଏ ହେଉଛି ପୁରା ବଜେଟର ହିସାବ। ଏବଂ ସରଳ ଭାଷାରେ ଆପଣଙ୍କୁ ମାନେ ବଜେଟକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହେ ଯେ କୋଉଠୁ ଟଙ୍କା ସରକାର ଆଣନ୍ତି, କୋଉଠି ଟଙ୍କା ଖର୍ଚ୍ଚ କରାଯାଏ। ପୁରା ହିସାବ ଆପଣ ଦେଖୁଥିଲେ ଯେ ଟ୍ୟାକ୍ସ ଏବଂ ବିଭିନ୍ନ କ୍ଷେତ୍ରରୁ କେମିତି ସରକାର ଟଙ୍କା ଆୟ କରୁଛନ୍ତି ଏବଂ ଏଇ 100% ଟଙ୍କାକୁ କୋଉ ବାଟରେ ମଧ୍ୟ ସରକାର ଖର୍ଚ୍ଚ କରନ୍ତି। ନଜର ପକାଇବା ଏକ ବଡ଼ ଖବର ଉପରେ। ସକାଳୁଆ ହେବ ଉଚ୍ଚ ଶିକ୍ଷାନୁଷ୍ଠାନ। ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସକାଳୁଆ ଖୋଲିବାକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ସବୁ କଲେଜର ପ୍ରିନ୍ସିପାଲ ଏବଂ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନଙ୍କୁ ଚିଠି ଲେଖିଛି ବିଭାଗ। ଦିନକୁ ଦିନ ଖରା ବଢୁଥିବାରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ପାଠପଢ଼ା ଏବଂ ପରୀକ୍ଷା କରିବାକୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିସହିତ ପ୍ରଚୁର ପରିମାଣର ପାନୀୟ ଜଳ ଏବଂ ଓଆରଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରାହ୍ନରେ ବାହ୍ୟ କାର୍ଯ୍ୟକଳାପ ନ ରଖିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ଏଥିସହିତ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ କଲେଜ ଓ ପରୀକ୍ଷା କେନ୍ଦ୍ରରେ ଫାଷ୍ଟ ଏଡ୍ କିଟ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ଏସ୍ଓପି ପାଳନର ତଦାରଖ ପାଇଁ ସ୍କ୍ୱାଡ୍ ଗଠନ ହେବ। ବାହାଘର ଭୋଜି ଖାଇ 300ରୁ ଅଧିକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କିର ବୈଦେଶ୍ୱର ପାଟଣା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। 80ରୁ ଅଧିକ ଆକ୍ରାନ୍ତ ବୈଦେଶ୍ୱର ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। 250ରୁ ଅଧିକ ଆକ୍ରାନ୍ତଙ୍କୁ ଘରେ ଘରେ ଚିକିତ୍ସା କରାଯାଉଛି। ରବିବାର ଦିନ ବୈଦେଶ୍ୱର ପାଟଣା ଗାଁର ପଦ୍ମଚରଣ ସାହୁଙ୍କର ଝିଅର ବିବାହ ଭୋଜି ଗ୍ରାମବାସୀ ଖାଇବା ପରେ ଅସୁସ୍ଥ ଅନୁଭବ କରିଥିଲେ। ପ୍ରଥମେ ବାନ୍ତି ଏବଂ ପରେ ଜ୍ୱର ହେବାରୁ ଆକ୍ରାନ୍ତଙ୍କୁ ବୈଦେଶ୍ୱର ଏବଂ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବୈଦେଶ୍ୱର ମେଡିକାଲରୁ ଦୁଇଟି ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଧିକ ଛୋଟ ପିଲା ଥିବାରୁ ମେଡିକାଲ ଟିମ୍ ସଜାଗ ରହିଛି।
କ'ଣ ଭୋଜି ଭାତ ଖାଇକିରି ସେମାନଙ୍କର ସବୁ କ'ଣ ଲୁଜ୍ ମୋସନ୍, ଝାଡ଼ା ବାନ୍ତି, ଜ୍ୱର ବି ହେଇଥିଲା। ଝାଡ଼ା ବାନ୍ତି ଟିକେ କମିଯାଇଛି, ଜ୍ୱରଟା କଣ୍ଟିନ୍ୟୁ କରୁଛି। ଜ୍ୱର ଆସୁ, ଜ୍ୱର ପେସେଣ୍ଟ ବେଶୀ ଆସୁଛନ୍ତି ଟିକେ ଏବେ। ଝାଡ଼ା ପେସେଣ୍ଟ ସକାଳେ ଆସିଥିଲେ, ସେମାନେ ସବୁ ଲାଗିଛି, ସାଲାଇନ୍ ଲାଗିଥିଲା। ଏଇ 70-80 ଜଣ ପାଖାପାଖି ହେଇଯିବେ ଲୋକ। ଆଉ 8-10 ଜଣଙ୍କର ସାଲାଇନ୍ ଲାଗିଥିଲା। ଯେଉଁମାନେ ଟିକେ ବେଶୀ ସିରିୟସ୍ ଥିଲେ ତାଙ୍କୁ ସାଲାଇନ୍ ଦିଆହେଇଥିଲା। ଏବେ ମେଡ଼ିସିନ ଆଉ ORS ନେଇକି ଯାଇଛନ୍ତି ସମସ୍ତେ। ପ୍ରାୟ ଟିକେ ଠିକ୍ଠାକ୍ ଅଛନ୍ତି ବୋଲି ଲାଗୁଛି।
ପିସିସି ସଭାପତି ନିଯୁକ୍ତ ହେବା ପରେ ଆସନ୍ତାକାଲି ପ୍ରଥମ ଥର ପାଇଁ ଓଡ଼ିଶା ଆସିବେ ଭକ୍ତ ଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ ପୁରୀ ଅଭିମୁଖେ ଆରମ୍ଭ କରିବେ ସଂକଳ୍ପ ପଦଯାତ୍ରା। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ କର୍ମୀ ଆସି ରାଜଧାନୀରେ ପହଞ୍ଚିବାରେ ଲାଗିଛନ୍ତି। ଦେଖନ୍ତୁ ରିପୋର୍ଟ।
ବିମାନ ବନ୍ଦରରୁ ବଡ଼ଦାଣ୍ଡ ଚାଲିବେ ଭକ୍ତ। କଂଗ୍ରେସ ପାଇଁ ଜଗା ପାଖରେ ନେବେ ସଂକଳ୍ପ। ରାଜ୍ୟ କଂଗ୍ରେସ ଶିବିର ଏବେ ଉତ୍ସାହିତ। ନବନିଯୁକ୍ତ ସଭାପତି ଭକ୍ତଚରଣ ଦାସ କାଲି ଭୁବନେଶ୍ୱର ଆସିବେ, ଆଉ ଆସୁ ଆସୁ ଆରମ୍ଭ କରିବେ ପଦଯାତ୍ରା। ବିମାନ ବନ୍ଦରରେ ପହଞ୍ଚି ପୁରୀ ଅଭିମୁଖେ ନୂଆ ସଭାପତି ଆରମ୍ଭ କରିବେ ସଂକଳ୍ପ ଯାତ୍ରା। ସାମିଲ ହେବାକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଆସିଛନ୍ତି କଂଗ୍ରେସ କର୍ମୀ। ପୁରୀ ଅଭିମୁଖେ ଭକ୍ତ 3 ଦିନିଆ ପଦଯାତ୍ରାରେ ଯିବେ। କାଲି ଭୁବନେଶ୍ୱରରୁ ପିପିଲି ପଦଯାତ୍ରା ଓ ରାତ୍ରି ଯାପନ, ଉତ୍ତରା ଛକରେ ସ୍ୱାଗତ। ବୁଧବାର ପିପିଲିରୁ ଚନ୍ଦନପୁର ପଦଯାତ୍ରା ଓ ରାତ୍ରି ଯାପନ। ପିପିଲି 23ପୁର ଦଳୀୟ କର୍ମୀଙ୍କ ସହ ଆଲୋଚନା। ଗୁରୁବାର ଚନ୍ଦନପୁରରୁ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ। ବଡ଼ଦାଣ୍ଡରୁ ନେବେ କଂଗ୍ରେସ ପାଇଁ ସଂକଳ୍ପ।
କଂଗ୍ରେସ କର୍ମୀ ଭାଇମାନଙ୍କ ମନ ଭିତରେ ଯେଉଁ ଅଛି ସଂକଳ୍ପ, ସେ ସଂକଳ୍ପକୁ ଉଜ୍ଜୀବିତ କରିବା ପାଇଁ ଯେ ଆମେ କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ମଜବୁତ କରିବା, ସେ ବିଷୟରେ ସେ ଆଶୀର୍ବାଦ ଭିକ୍ଷା କରିବେ।
ପିପିଲି ଓ ଚନ୍ଦନପୁର କଲ୍ୟାଣ ମଣ୍ଡପରେ ନୂଆ ସଭାପତିଙ୍କ ରାତ୍ରି ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହି ସମୟରେ କର୍ମୀଙ୍କ ସହ ରାତ୍ରି ବିତାଇବେ ନୂଆ ସଭାପତି। ଜଗା ଦର୍ଶନ ପରେ ହିଁ ସେ ରାଜ୍ୟରେ ରାଜନୈତିକ କାର୍ଯ୍ୟକ୍ରମ କରିବେ। ତା ପୂର୍ବରୁ ନୂଆ ସଭାପତି କୌଣସି ରାଜନୈତିକ ବକ୍ତବ୍ୟ ଦେବେ ନାହିଁ। ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସ ନିଜ ପତିଆରାର ପ୍ରଦର୍ଶନ କରିବାକୁ ଯାଉଛି। ଯୁବ, ଛାତ୍ର, ମହିଳା, ସେବା ଦଳ ସମସ୍ତଙ୍କୁ ଯାତ୍ରାରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି।
କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ଅଛନ୍ତି, ଚେଇଁକିରି ଅଛନ୍ତି। ସେ ଚାହୁଁଥିଲେ ଜଣେ ମୁରବୀ ଆସିଲେ ବାହାରି ପଡ଼ିବୁ। ଭକ୍ତ ଦାସ ଯେହେତୁ ମୁରବୀ ହେଇ ଆସିଲେ, ରାହୁଲ ଗାନ୍ଧୀକୁ ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ, ବଢ଼ିଆ, ସମସ୍ତେ ବାହାରି ପଡ଼ିବେ।
ପ୍ରଥମ ଥର ପାଇଁ ଜଣେ ସଭାପତି ନିଯୁକ୍ତି ହେବା ପରେ ବିମାନ ବନ୍ଦରରୁ ସିଧାସଳଖ ନିଜ କାର୍ଯ୍ୟକ୍ରମକୁ ହାତକୁ ନେବା, ଏହା ହେଉଛି ରାଜ୍ୟର ଏକ ପ୍ରଥମ ଘଟଣା। ତାକୁ ନେଇ ଛାତ୍ର, ଯୁବକ, ସାଧାରଣ କଂଗ୍ରେସ କର୍ମୀ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି।
ସଂକଳ୍ପ ଯାତ୍ରା ଜରିଆରେ ଭକ୍ତ ଦାସ କଂଗ୍ରେସ ସପକ୍ଷରେ ହାୱା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ପୁରୀରୁ ସଂକଳ୍ପ ନେଇ ଆସିବା ପରେ ଶୁଭ ବେଳା ଦେଖି କଂଗ୍ରେସ ଭବନରେ ପ୍ରବେଶ କରି ଦାୟିତ୍ୱ ଭାର ସମ୍ଭାଳିବେ ଭକ୍ତ। ପୂର୍ବତନ ସମସ୍ତ ପିସିସି ସଭାପତିଙ୍କୁ ସାଙ୍ଗରେ ବସାଇ ଓଡ଼ିଶା ପାଇଁ ତାଙ୍କ ସଂକଳ୍ପ ବିଷୟରେ ସାମ୍ବାଦିକ ସମ୍ମିଳନୀ କରିବେ। ପିପିଲି ଅରୁଣ ରାଉତ, ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ପୁରୀରେ ଫୁଟିଲା ବୋମା। ସେବାୟତ ପ୍ରିମିୟର ଲିଗ୍ ବେଳେ ବୋମାମାଡ଼ ହୋଇଛି। ପୁରୀର ଜଗନ୍ନାଥ ଷ୍ଟାଡିୟମ ପାଚେରୀକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ସମୁଦ୍ରକୂଳ ଥାନା ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। କେଉଁ କାରଣରୁ ବୋମାମାଡ଼ ହୋଇଛି ତାର କାରଣ ଜଣାପଡ଼ିନଥିବା ବେଳେ 3ଟି ଅଫୁଟା ବୋମା ଜବତ ହୋଇଛି। ଫେବୃଆରୀ 15 ତାରିଖରୁ ସେବାୟତ ପ୍ରିମିୟର କ୍ରିକେଟ ଲିଗ୍ ଜଗନ୍ନାଥ ଷ୍ଟାଡିୟମରେ ଚାଲିଛି। ପୁରୀରେ ପୁଣି ଫୁଟିଲା ବୋମା। ସେବାୟତ ପ୍ରିମିୟର ଲିଗ୍ ବେଳେ ବୋମାମାଡ଼। ପୁରୀର ଜଗନ୍ନାଥ ଷ୍ଟାଡିୟମ ପାଚେରୀକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। କିଏ ବୋମାମାଡ଼ କଲା, କେଉଁ କାରଣ ପାଇଁ ବୋମାମାଡ଼ ହେଇଛି ସେ ସମ୍ପର୍କରେ କିଛି ଅଧିକ ସୂଚନା ମିଳିନି। ସମୁଦ୍ରକୂଳ ଥାନା ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅଧିକ ଛାନଭିନ ଜାରି ରଖିଛନ୍ତି। ଫେବୃଆରୀ 15 ତାରିଖରୁ ଜଗନ୍ନାଥ ଷ୍ଟାଡିୟମରେ ଚାଲିଛି ସେବାୟତ ପ୍ରିମିୟର ଲିଗ୍ ଏବଂ ଏହି ସମୟରେ ପାଚେରୀ, ଯେଉଁ ଷ୍ଟାଡିୟମର ପାଚେରୀ ରହିଛି ସେଠି କିଏ ବୋମାମାଡ଼ କରିଛନ୍ତି, କେଉଁ କାରଣ ପାଇଁ ବୋମାମାଡ଼ କରାଗଲା ଏବଂ କିଏ ବୋମାମାଡ଼ କଲା ସେ ସମ୍ପର୍କରେ କିଛି ଅପଡେଟ୍ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି।